ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶ ପାକିସ୍ତାନକୁ ସାବାଡ଼ କରିବା ଲାଗି ଭାରତୀୟ ସେନା ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଉପରେ କରିଥିବା ଆକ୍ରମଣର ଅର୍ଥନୈତିକ ପ୍ରଭାବ ବେଶ୍ ବ୍ୟାପକ ରହିଛି। ଏ ଯୁଦ୍ଧରେ ଉଭୟ ଭାରତ ଓ ପାକିସ୍ତାନର ଅର୍ଥନୀତି ପ୍ରଭାବିତ ହୋଇଛି। ପାକିସ୍ତାନ ତୁଳନାରେ ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ଅଧିକ ରହିଛି। ୟୁଏଇର ଫରେନ୍ ଆଫେୟାର୍ସ ଫୋରମ୍ ଆକଳନ ଅନୁଯାୟୀ ସାମରିକ ଲଢ଼େଇ ପାଇଁ ଭାରତକୁ 1.8 ବିଲିୟନ ଡଲାର ଅର୍ଥାତ୍ 15,000 କୋଟି ଟଙ୍କାରୁ ଅଧିକ ଅର୍ଥନୈତିକ ମୂଲ୍ୟ ଦେବାକୁ ପଡ଼ିବ। ସେହିପରି ପାକିସ୍ତାନ ମଧ୍ୟ 1.2 ବିଲିୟନ ଡଲାର ଅର୍ଥାତ୍ 10,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରୁଥିବା ବୋଲି ଆକଳନ କରାଯାଉଛି। ଦୁଇ ଦେଶ ବିଭାଜନ ହେବା ପରେ 1947, 1965, 1971ରେ ତିନି ଯୁଦ୍ଧ ଓ 1999ରେ କାର୍ଗିଲ ଯୁଦ୍ଧ ହୋଇଥିଲା। କାର୍ଗିଲ ଯୁଦ୍ଧ ସମୟରେ ଭାରତ ଦିନକୁ 1460 କୋଟି ଟଙ୍କା ଓ ପାକିସ୍ତାନ 370 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବୋଲି ଆକଳନ କରାଯାଇଛି। କାର୍ଗିଲରେ ହୋଇଥିବା 2 ମାସ ଯୁଦ୍ଧରେ 10,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିଲା। ରିପୋର୍ଟରେ ଆକଳନ କରାଯାଇଛି ଯେ ଯଦି ବର୍ତ୍ତମାନ ଯୁଦ୍ଧ ପୂର୍ଣ୍ଣ ମାତ୍ରାରେ ହେବ, ତେବେ ଦୈନିକ 1,34,000 କୋଟି ଟଙ୍କାର ଅର୍ଥନୈତିକ କ୍ଷତି ହେବ। ପ୍ରାୟ 93,915 କୋଟି ଟଙ୍କାର ବୈଦେଶିକ ପୁଞ୍ଜିନିବେଶ ବାତିଲ ହେବାର ଆଶଙ୍କା ରହିଛି। ଖୁଚୁରା କ୍ଷେତ୍ର 4,35,000 କୋଟି ଟଙ୍କା କ୍ଷତି ସହିବ। ପର୍ଯ୍ୟଟନ ଓ ରପ୍ତାନୀ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। ଯଦି 4 ସପ୍ତାହର ଯୁଦ୍ଧ ହୋଇଥାନ୍ତା, ତେବେ ଭାରତକୁ 43 ଲକ୍ଷ କୋଟି ଟଙ୍କା ହରାଇବାକୁ ପଡ଼ିଥାନ୍ତା, ଯାହା ଦେଶର ମୋଟ ଘରୋଇ ଉତ୍ପାଦନ ଅର୍ଥାତ୍ ଜିଡିପିର 20%। କେବଳ ଅର୍ଥନୈତିକ ପ୍ରଭାବ ନୁହେଁ, ଦୁଇ ଦେଶର ଷ୍ଟକ୍ ବଜାର ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଥାନ୍ତା। ପାକିସ୍ତାନ ଷ୍ଟକ୍ ବଜାର 4 ଦିନରେ 13,000 ପଏଣ୍ଟ ହରାଇବାରୁ ଏହାର ନିବେଶକମାନେ ପ୍ରାୟ 82,000 କୋଟି ଟଙ୍କାର କ୍ଷତି ସହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।